ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବାକୁ ଥିବାବେଳେ ଏଥିପାଇଁ ଜାରି ହୋଇଛି ଗାଇଡଲାଇନ୍। ଏଥିରେ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଓ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକ ଖୋଲିବ। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ମିଳିବନି ଅନୁମତି। ସ୍କୁଲରେ ଆସବାବପତ୍ର, ଲାଇବ୍ରେରୀ, ଲାବୋରେଟୋରୀ, ପାଣି ଟାଙ୍କି ସହ ସ୍କୁଲ ପରିସରକୁ ବାରମ୍ବାର ସାନିଟାଇଜ୍ କରାଯିବ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଯଥେଷ୍ଟ ବିଶୁଦ୍ଧ ପାନୀୟ ଜଳ ଓ ସ୍ୱଚ୍ଛ ଶୌଚାଳୟକୁ ପ୍ରାଥମିକତା ଦିଆଯିବ। ବର୍ତ୍ତମାନ ହଷ୍ଟେଲ ଖୋଲିବ ନାହିଁ। ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ସ୍କୁଲକୁ ଆଣିବା ଓ ନେବା ଉପରେ ଗୁରୁତ୍ୱ ଦିଆଯିବ। ପୂର୍ବରୁ ଗୁରୁତର ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଧିକ ଧ୍ୟାନ ଦିଆଯିବ। ସ୍କୁଲ ଆସିବାକୁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯାଇ ପାରିବ ନାହିଁ। ଅଭିଭାବକଙ୍କ ସହମତିରେ ପିଲାମାନେ ସ୍କୁଲ ଆସିବେ। ସ୍କୁଲ ପରିସରକୁ ପ୍ରବେଶ ବେଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ଧାଡ଼ିରେ ରହିବା ବାଧ୍ୟତାମୂଳକ। ପିଲାମାନଙ୍କ ମଧ୍ୟରେ 6 ଫୁଟ ଦୂରତା ରଖିବାକୁ ସ୍ଥାନ ନିରୂପଣ ହେବ। ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କୁ ପରସ୍ପର ଠାରୁ ଯଥେଷ୍ଟ ଦୂରତା ରକ୍ଷା କରିବେ। ସୁରକ୍ଷା ଓ ନିରାପତ୍ତା ପାଇଁ ଆବଶ୍ୟକ ସ୍ଥଳେ ଅସ୍ଥାୟୀ ଜାଗାରେ ପାଠପଢ଼ା ହେବ। ୱାଶରୁମ୍ ଓ ଟଏଲେଟ୍ରେ ଯଥେଷ୍ଟ ପରିମାଣରେ ପାଣି ଓ ସାବୁନ ମହଜୁଦ ରଖାଯିବ। ଛାତ୍ରଛାତ୍ରୀଙ୍କୁ ବାରମ୍ବାର ହାତ ଧୋଇବାକୁ ପ୍ରୋତ୍ସାହିତ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଗୋଟେ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି ଏବଂ ଯେଉଁ ଯାହାର ଅପେକ୍ଷା ଥିଲା ଯେ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ, କୋଭିଡ କଟକଣା ଭିତରେ କିପରି ସ୍କୁଲ ଖୋଲିବ, ଛାତ୍ରଛାତ୍ରୀଙ୍କର କିପରି ପାଠପଢ଼ା ହେବ, ତାକୁ ଅପେକ୍ଷା ରହିଥିଲା। ରାଜ୍ୟ ସରକାର ଏସ୍ଓପି ବର୍ତ୍ତମାନ ଜାରି କରିଛନ୍ତି, କିଭଳି ଦେଖୁଛନ୍ତି ଚିନ୍ମୟ?
ଦେଖନ୍ତୁ ଦୀପ୍ତି, ଆମେ ଯଦି କହିପାରିବା ଗୋଟେ କଥା ହେଉଛି, ଆ ପୂର୍ବରୁ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା, କିନ୍ତୁ ଏଥର ସଫଳ ରୂପାୟନ ଦେଖିବାକୁ ମିଳିଛି। କାରଣ ଆମେ ଯଦି କହିବା, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି 8 ତାରିଖରୁ ସ୍କୁଲ ଖୋଲିବ। ଜାନୁଆରୀ 8ରୁ ଯେବେ ସ୍କୁଲ ଖୋଲିବ, ତ ନିହାତି ରୂପେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲୁଛି, ସେମାନେ ସ୍କୁଲ ଯାଇପାରିବେ। କିନ୍ତୁ ବଡ଼ କଥା ହେଉଛି କି ପିଲା ତ ସ୍କୁଲ ଯିବେ, କିନ୍ତୁ କେତେ ସୁରକ୍ଷିତ ଭାବରେ ଯିବେ? କାରଣ କରୋନାର ଯଦି ମହାମାରୀର କଥା ଆମେ କହିବା, ସମ୍ପୂର୍ଣ୍ଣ ରୂପେ କରୋନା ମହାମାରୀ ବର୍ତ୍ତମାନ ବିଶ୍ୱରୁ ମୁକ୍ତ ହୋଇନାହିଁ। ତ ନିହାତି ରୂପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସେଥିପାଇଁ ସରକାର ଏସ୍ଓପି ଜାରି କରିଛନ୍ତି। ଏସ୍ଓପି ଜରିଆରେ ଯେଉଁ ଛାତ୍ରଛାତ୍ରୀମାନେ ରହିବେ, ସେମାନେ ସ୍କୁଲକୁ ଯିବେ। ତ ନିହାତି ରୂପରେ ଯେଉଁ ଛାତ୍ରଛାତ୍ରୀ ଯିବେ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କଥା କୁହନ୍ତୁ କିମ୍ବା ତାଙ୍କ ପାଠପଢ଼ା କଥା କୁହନ୍ତୁ, 100 ଦିନର ପାଠପଢ଼ା ହେବ। ଏବଂ ଯଦି ଦେଖିବା, ଯେଉଁ ମ୍ୟାଟ୍ରିକ୍ର ବୋର୍ଡ଼ ପରୀକ୍ଷାକୁ ମଧ୍ୟ ଯେ ବେଶ ଗୁରୁତ୍ୱ ବହନ କରିଥାଏ, ବୋର୍ଡ଼ ପରୀକ୍ଷା ମଧ୍ୟ ଯଦି କହିବା ତାହା ମଧ୍ୟ ହେବ ଏବଂ ତାଙ୍କର ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ହେବ। ଆଉ ଯଦି ଦେଖିବା, ଦ୍ୱାଦଶ ଶ୍ରେଣୀର ପରୀକ୍ଷା ମଧ୍ୟ ହେବ ଏବଂ ପ୍ରାକ୍ଟିକାଲ ମଧ୍ୟ ହେବ। କିନ୍ତୁ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସରକାରୀ ଏବଂ ବେସରକାରୀ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଆସିବେ, ନିହାତି ରୂପରେ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ରଖାଯାଇପାରିବ, ତାଙ୍କ ସ୍ୱଚ୍ଛତା ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇପାରିବ। ଯେଉଁ ସ୍କୁଲ ଖୋଲିବ, ପାଣି ଟାଙ୍କି, ଯେଉଁଠି ସେମାନେ ବସିବେ, ଯେଉଁଠି ପାଠ ପଢ଼ିବେ, ନିହାତି ରୂପେ ସେସବୁ ଜାଗାକୁ ସ୍ୱଚ୍ଛ ରଖାଯିବ, ସାନିଟାଇଜ୍ କରାଯିବ। ତାଙ୍କର ସୁରକ୍ଷାର ସମ୍ପୂର୍ଣ୍ଣ ବ୍ୟବସ୍ଥା ସ୍କୁଲ କର୍ତ୍ତୃପକ୍ଷ କରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିବେ, ତାଙ୍କୁ କୌଣସି ସ୍କୁଲର ଅଧିକାରୀ ଯଦି ଆମେ ଦେଖିବା ବାଧ୍ୟ କରିପାରିବେ ନାହିଁ ସ୍କୁଲ ଆଣିବା ପାଇଁ। ତ ଯେଉଁମାନେ ତାଙ୍କ ଅଭିଭାବକ ଥିବେ, ଅଭିଭାବକଠୁ ପରମିସନ୍ ଆଣିକି ହିଁ ସେମାନେ ସ୍କୁଲ ଆସିପାରିବେ। ତ ନିହାତି ରୂପରେ ବିଳମ୍ବରେ ହେଉ ପଛେ କିମ୍ବା ଆଲୋଚନା ହେଉ ପଛେ, କିନ୍ତୁ ଜାନୁଆରୀ 8ରେ ଯେତେବେଳେ ସ୍କୁଲ ଖୋଲୁଛି, ନିହାତି ରୂପରେ ଯେଉଁ ଶିକ୍ଷାର ଦିଗ ଆମେ କହିବା, ଗୋଟେ ମାର୍ଚ୍ଚ ମାସରୁ ଏହା ବନ୍ଦ ହୋଇସାରିଥିଲା, କୋଭିଡ ପାଇଁ ବନ୍ଦ ହୋଇସାରିଥିଲା। ତ ନିହାତି ରୂପରେ ଗୋଟେ ଅନ୍ଧାରର ଆଡ଼କୁ ଶିକ୍ଷା ଗତି କରୁଥିଲା ବୋଲି ଆମେ କହିପାରିବା। ତାହା ବର୍ତ୍ତମାନ ଆଲୋକୀକରଣ ହୋଇଛି ଆମେ ଯଦି ଦେଖିବା। କାରଣ ଯଦି ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଛି, 8 ତାରିଖରୁ ସ୍କୁଲ ଖୋଲିବ, ନିହାତି ରୂପରେ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି। ତା ସହିତ ଆମ ଅଭିଭାବକଙ୍କ ସହ ଯେଉଁ ଛାତ୍ରଛାତ୍ରୀମାନେ ରହିବେ, ସେମାନେ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛନ୍ତି। କାରଣ
ବିଲକୁଲ ଚିନ୍ମୟ, ଯାହା କହୁଥିଲେ, ନିହାତି ଭାବରେ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ନିହାତି ଭାବରେ ସରକାରଙ୍କ ପଦକ୍ଷେପ ଉଚିତ ପଦକ୍ଷେପ ଏବଂ ବିଳମ୍ବ ହୋଇଥିଲେ ବି ସଠିକ ପଦକ୍ଷେପ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ଏପରି ପଦକ୍ଷେପ ନେଇଛନ୍ତି। ଜାନୁଆରୀ 8ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ ଏବଂ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଏବଂ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।